ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମୁଁ ଆଜି ବୋଉ ପାଖରୁ ଆସିଲା ବେଳକୁ 6ଟା ବାଜିଗଲା। ଆଉ କାଲିର ଭିଡ଼ିଓଟା, ଆଜି ସକାଳର ଭିଡ଼ିଓଟା ମୁଁ ଆଜି 4ଟା ବେଳେ ପୋଷ୍ଟ କରିଦେଇଛି। ଆଉ ଆଜିଠୁ ମୁଁ କାଲିର ଭିଡ଼ିଓଟା ଆଜିଠୁ ଷ୍ଟାର୍ଟ କଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଆସିଲା ବେଳକୁ 6ଟା ହେଇଥିଲା, ଇଏ ଆସିକିନା ସନ୍ଧ୍ୟା ଦେଇ ଦେଇଛନ୍ତି। ପଳେଇଥିଲେ, ଆଜି ଅଫିସ୍ ଥିଲା, ପଳେଇଥିଲେ, ଆସିକିନା ସନ୍ଧ୍ୟା ଦେଇ ଦେଇଛନ୍ତି। ସନ୍ଧ୍ୟା ଦେଇ ଦେଇକିନା ପୁଣି କୁଆଡ଼େ ଯାଇଛନ୍ତି ଏଠି କହିନାହାନ୍ତି, ଫୋନ୍ ଫୋନ୍ କିଛି ନାହିଁ। ଆଉ ଇଏ ଆସିକି ଦୁଇ ଜଣ ଯାଇକି ରସୁଣ ବାଣ ଆଣିକି ବାଣରା ଇଏକୁ ଆସିଥିଲା, କ'ଣ ତ ଡଙ୍ଗା ପୂର୍ଣ୍ଣମୀ କ'ଣ ତ ଦୀପାବଳିକି ଆସିଥିଲା, ଫୁଟି ନଥିଲା, ଇଏ ପୁଣି ଫୁଟିବା ଆରମ୍ଭ ହେଇଗଲାଣି। ଦେଖୁନାହାନ୍ତି, ମାକୁ ଡରେଇକି ଦେଖୁଛି ବ୍ୟାକ୍ କ୍ୟାମେରା। ଉତ୍ପାତ କେମିତି, ଉତ୍ପାତ ଉତ୍ପାତ। ବୋଉ ସେଇଟା ନେଇକି ଇଏ ଆସିକି ବାଣରା ଇଏ କୋଉ ଦିନଠୁ ଆସିକି ଥିଲା, ତାକୁ ଆଣିକି। ଓହୋ, ତପିଲି ଖୋଳ ଆଣିକି ତୁ ସେଇଥିରେ ବାଣ ଫୁଟଉଛୁ ଆମର।
ମାର ମାର।
ଏଇ, କାହିଁ ହିନ୍ଦୁଛୁ?
ଦେଖ, ଏଇଟା ଗଡରେଜ।
ସଇଲା ନା ଆଉ ଅଛି?
ଦେଖ, ସେଟା ହଉଛି ଗୋଡ଼ ଆଉ ଏଇଟା ହଉଛି ଉପର।
କାହିଁକି ମନା କଲି ମା କଣ ପାଇଁକା?
ଗୋଟେ ଗୋଟେ ଦିନ ମଜା କରିବୁନି।
ଗୋଟେ ଗୋଟେ ଦିନ ମଜା କରିବି, ମାକୁ ଡରେଇକି।
ଅନାରେ କେଜାଇ ଗୋଡ଼ି ଓ ବଡ ବଡ। ଫୁଟେଇବନି, ଫୁଟେଇବନି, ଫୁଟେଇବନି।
ବାଳ ଫୁଟିଆ ଯାଉଛି। ଆଉ କ'ଣ କରିବି? ରାତିରେ ତ କିଛି କରିବିନି। ଏଠି ସୋଦୁଅ ପାଣ ଅଛି, ଆଉ କିଛି କରିବିନି। ଯିବି ମନା କଲେ କ'ଣ ମାନୁଛ?
ସଇଲା।
ସରିଗଲା, ଭଲ ହେଲା, ଓଳେଇ ଦିଅ ଅଗଣାଟା।
ପକେଟ ସରିଗଲା।
ଧନ୍ୟବାଦ। ଆଉ ସାନ ଭଉଣୀ ଆଜି ଗଲା ହେରି, ବହୁତ ଦିନ ପରେ ଆସିଥିଲା। ବହୁତ ଦିନ ପରେ ବୋଲେ ଆସିଥିଲା ଆଞ୍ଜୁଳି ଆମର କୁମାର ପୂର୍ଣ୍ଣମୀକି ଆସିଥିଲା ମିଶିକି ସୀମାର ଝିଅର। ତା ଝିଅ ଜମା ଯିବାକୁ ଇଚ୍ଛା କରୁନଥିଲା। ନାଇଁ ନାଇଁ, ତା ଝିଅ ଯିବାକୁ ଇଚ୍ଛା ତା ପୁଅ ଜମା ଯିବାକୁ ଇଚ୍ଛା କରୁନଥିଲା। ଆଉ ବଢ଼ିଆ ଲାଗିଲା। ସମୟଟା କେମିତି କଟିଗଲା କିଛି ଜଣାପଡ଼ିଲାନି। ଏଠିକି ଆସିଲା ବେଳକୁ ଖାଲି ବୋରିଂ ବୋରିଂ ଲାଗୁଛି। ବୋଉ ସେଠି ଫୋନ୍ କରୁଛି ଯେ ତମେ ସମସ୍ତେ ପଳେଇଲ, ଘର ଖାଲି। ଏମିତି ଆଉ ଯେଉଁଠି ଯିବାକୁ ଗଲେ ତ ପୁଣି ଆସିବାକୁ ପଡ଼ିବ। ଏମିତି କାଲିର ଆଜି ଭିଡ଼ିଓଟା ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଉ କାଲି କ'ଣ କେମିତି ରହୁଛି, ଆଉ ରାତିରେ ତ ଯାହା ଯେମିତି ରହିବ ଖାଇବାଟା ଏମିତି କହିଦେଲି। କାଲି ଯାହା ଯେମିତି ରହିବ ଆପଣମାନଙ୍କ ସାଙ୍ଗରେ ମୁଁ କାଲି ସକାଳେ ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମାର୍ଗଶିର ମାସର ପ୍ରଥମ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। କାଲି ଆଜିର ଭିଡ଼ିଓଟା ମୁଁ କାଲି ରାତିରୁ ଷ୍ଟାର୍ଟ କରିଦେଇଛି, ଆଉ କାଲି ସନ୍ଧ୍ୟାରୁ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ମୁଁ ଗାଧୁଆ ପାଧୁଆ ସରି ସବୁ କାମ ସରିଗଲାଣି। ପିଲାମାନଙ୍କୁ କାଲି ଥିଲା ଚକୁଳି ଆଣ ଥିଲା, ତାକୁ ପିଆଜ ଫିଆଜ ପକେଇକି ତାଙ୍କୁ ସବୁ ତାଙ୍କୁ କରିକି ଦେଉଛି, ସିଏ ଖାଉଛନ୍ତି ବସିକି। ଆଉ ଶନିବାର ବି, ଶନିବାର ସେ ମନ୍ଦିର ଟିକେ ଯାଇଛନ୍ତି, ତାଙ୍କର ଥିଲା ଯିବାର, ସେ ମନ୍ଦିର ଯାଇଛନ୍ତି। ଆଉ ସେ ଖାଇନାହାନ୍ତି, ମନ୍ଦିର ଯାଇଛନ୍ତି ଗାଧୋଇ ପାଧେଇକି। ଆଉ ମୁଁ ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମୁଁ କାଲିଠୁ ଷ୍ଟାର୍ଟ କରୁଛି, କିନ୍ତୁ ଏବେ ସକାଳୁ ଟିକେ ଆରମ୍ଭ କଲି। ଆଉ ବର୍ଷା ଦେଖନ୍ତୁ କେତେ ଜୋରରେ, ପାଗ କେମିତି ହେଇଛି, ପୁରା ବର୍ଷା। ଦେଖିବା ଚାଲନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ପିଠା ପିଠା କରିକି ତାଙ୍କୁ ଦେଇ ଦେଇକି ଆସିଥିଲି। ଖାଉଛ ଟି? ସରିଗଲା। ଏଠି ପିଲାମାନଙ୍କୁ ଦେଖାଯାଉନି କିରେ? ଏଇଠି ଦଉଛି, ଖାଉଛନ୍ତି। ଆଉ ଟିକେ ଦେବି। ଭାତ ବି ଟିକେ ଉଠିଲୁ, ଭାତ ବି ବସେଇ ଦେଇଛି। ଶୁଭୁନି? ପନିକିଟା ଟିକେ ଆଣିବି। ଭାତ ବି ବସେଇଛି, ଭାତ ଫୁଟିବା ଉପରେ ହେଲାଣି, ଭାତ ଫୁଟୁଛି।
ଆଉ କ'ଣ ଆଜି ହେବ? ଆଜି ତ ଉଷୁନା 8 ଦିନ କି 10 ଦିନ ହେବ ଅରୁଆ ଖାଇ ଖାଇ ପୁରା ବିରକ୍ତିଆ ମଣିଷ ହେଇଗଲାଣି। ଆଜି ଉଷୁନା ହେବ। ଉଷୁନା ତ ଆଜି ଛାଡ଼ ଛାଡ଼ ଯେ ଶନିବାରକୁ ଆମେ ଛାଡ଼ରେ କିଛି ହେବନି, ଆଇଁଷ ଫାଇଁଷ କିଛି ବି ହେଲେ ହେବନି, ସାଧା। ଆଉ ଆଜି ବି ସାଧା ଆମର। ଆଉ କାଲିଠୁ ଆମର, କାଲି ଅଛି, ସଣ୍ଡେ ଅଛି, କାଲି ଯାହା ଆମର ଛାଡ଼ ପାଳିବୁ। ଆଜି କିଛି ଛାଡ଼ ଫାଡ଼ ନାହିଁ। ଆଉ ଚକୁଳି ତ ଆଣ, ଚକୁଳି ପିଲାମାନେ ଖାଉଛନ୍ତି, ଚକୁଳି ଯେଉଁ ଇଏ ଆମର ପିଆଜ ଚକୁଳି। ଆଉ ତାପରେ ମୁଁ ବି ଜଳଖିଆ କରିବି। ମୁଁ କରିନି, ସିଏ ବି ମନ୍ଦିର ଯାଇଛନ୍ତି, ସିଏ ବି କରିନାହାନ୍ତି, ଆସିଲେ କହିବ ଜଳଖିଆ କରିବେ। ତାପରେ ଦିନ ସାରା କ'ଣ ରହୁଛି? ଆଜି କିଛି ବି ସେମିତି କିଛି ରୋଷେଇ ରଖିବିନି, କାରଣ ଭାତ କରିକି ଆଜି କ'ଣ କରିବା, ପଖାଳ କରିବୁ। ମାନେ ଭାତ କରିକି ପାଣି ପୁରେଇକିନା ଆଜି ଖାଇବୁ। ପେଟଟା ଟିକେ ଭଲ ନାହିଁ। ଭାତ କରିକି ପାଣି ପୁରେଇ ଦେବୁ, ଯାହା ସେକା ସେକି ଆଉ ଆଳୁ ସିଝା ଚକଟା ଚକଟି ଏମିତି କରିକି ସବୁ ଖାଇବୁ। ଆଜି ଛାଡ଼ରେ ଆମର ଏଇଆ ଖାଇବା, ଆମ ଛାଡ଼ କାଲି। ଆଉ ମୋ ସାଙ୍ଗେ ରୁହନ୍ତୁ, ଦିନ ସାରା କ'ଣ କେମିତି ରହୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହଁ, ଖାଇସାରିଲାଣି ତ, ସରିଲା ନା ଆଉ ଦେବି? ସୀମାର ଡ୍ୟାନ୍ସ କ୍ଲାସ୍ କ୍ୟାନସଲ୍ ହେଇଯାଇଥିଲା, ଆଜି ଯିବନି ବୋଲି ବର୍ଷାକୁ। ପୁଣି କ'ଣ ଟିକେ କହିଲା, ମେଘ ଛାଡ଼ିଲାଣି, ମୁଁ ଯିବି। ଆମେ ମୋତେ ଟିକେ ଜଲ୍ଦି ଜଲ୍ଦି ଛାଡ଼ିଦେଲୁ। ମୋର ପ୍ରାୟତଃ ଖାଇବା ସରିଗଲାଣି। ପିଆଜ ପିଠା ତାଙ୍କର ଆଜି ଆଉ ସୋଦୁଅରେ ପିଆଜ ପିଠା ଏକା କଥା ନୁହେଁ କି? ସକାଳଟା କାମଟା ବହୁତ ତରତର।
ସକାଳ କାମ ସରିଲା।
ଶିବା, ତୁ ତ ଖାଇବୁ? ପିଆଜ ପିଠା ମାନେ ପିଆଜ ଚକୁଳି ହେଲେ ଓ ମୋର ପୁରା ମାନେ ପାଳକ। ଦେଖଉନୁ କେମିତି ଖାଉଛି, ପୁଣି ଚିଲି ସସ୍ ଦେଇକିନା। ଦେଖାଉନୁ। ଖାଇବା ପିଇବା ସରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ସୀମା ଗଲା ପରଠାରୁ ମୁଁ ଭିଡ଼ିଓ ବନେଇନି, କାରଣ ସୀମା ଗଲା ଆଉ କିଛି ଭଲ ଲାଗିଲାନି। ମା ପୁଅ ଯାକ ଶୋଇପଡ଼ିଥିଲୁ। ଆଉ ଏବେ ଆଜି ରୋଷେଇ ବି ସେମିତି କିଛି ନଥିଲା। ଆଉ ଏବେ 2ଟା ବାଜିଲାଣି, 2ଟା 10 ହେଲାଣି। ତାପରେ ଖାଇବାକୁ ତାକୁ ଡାକି ଆଣି ମୁଁ ଆପୁ ଖାଇଦେବା। ମାନେ ଆଜି ଛାଡ଼ ଆମର, ଆଜି ଛାଡ଼ରେ କିଛି ନାହିଁ, ସାଧା କରିଦେଇଛି। ସାଧା କରିଦେଇଛି କ'ଣ, ମୁଁ ଆଜି ଭାତ ରାନ୍ଧି ପାଣି ମାନେ ପୁରେଇକିନା ସଜ ପଖାଳ କରିଦେଇଛି, ସେଇଆକୁ ଆମେ ସମସ୍ତେ ଖାଇବୁ। ଆଉ ଏମିତିରେ ତ ଶନିବାର ଆମ ଘରେ ଆଇଁଷ ପଶିବନି। ଛାଡ଼ ଆଉ ଆମ ଘର କ'ଣ, ଛାଡ଼କୁ ଆମେ ଆଜି ଛାଡ଼ି ଦେଇଛୁ। ଆଉ କ'ଣ କରିକି ଖାଉଛୁ ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖୁନୁ, ଭାତ ଇଆଡ଼େ ଭାତ ଏଇଠି କରିଛି। ଏ ମାନେ ଭାତରେ ପାଣି ପୁରେଇ ଦେଇଛି ରାନ୍ଧିକି। ଆଳୁ ବାଇଗଣ ପୋଡ଼ି, ଆଳୁ ସିଝେଇ ଦେଇଥିଲି, ବାଇଗଣ ଏଇଠି ପୋଡ଼ିଦେଲି, କାକୁଡ଼ି, ମିକ୍ସଚର୍ ଏଇଆ କରିକି ଆମେ ଖାଇଦେବୁ। ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। 4ଟା, ଏବେ 4ଟା ବାଜିଗଲାଣି। ମୁଁ ଘର ଦ୍ୱାର ଓଳିଆ ଓଳି କରିକି ସବୁ କାମ ସରିଗଲାଣି। ବାଡ଼ିକି ଅଟା ଚକଟା ହେବ, ଆଉ ରାତି ପାଇଁ କ'ଣ ସନ୍ତୁଳା ହେବ, କ୍ଷୀର ଗରମ ହେବ, ଏତିକି। ଆଉ ରାତିରେ କିଛି କାମ ନାହିଁ। ଆଉ ଲୁଗା ପଡ଼ିଥିଲା, ଆଜି ଖରା ଦେଇଥିଲା, ଲୁଗାପଟା ଛାତ ଉପରେ ଶୁଖେଇ ଦେଇଥିଲି। ଛାତ ଉପରେ ଏବେ ଦେଖିପାରୁଥିବେ ତୋଳା ତୋଳି କରିସାରିଲାଣି। ଆଉ ଇଏ ବି କହିଲା, ମମି ଉପରକୁ ଚାଲ ଯିବା, ସେଠି ଛାତ ଉପରେ ଗୁଡ଼ି ଉଡ଼ଉଛି।
ଗୁଡ଼ି ଉଡ଼ଉଛି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଯାହା ଯେମିତି ମାନେ ରହିଲା, ଆପଣମାନଙ୍କୁ ପୁରା ଦେଖିବେ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।